ଆସିଛୁ ଯେ ଦେଖିଛୁ ଅପରିଚିତ ଅଚିହ୍ନା ଏରିଆକୁ, ତାଙ୍କର ମୌଳିକ ସୁବିଧାରୁ ବି ସେମାନେ ବଞ୍ଚିତ, ସଚେତନ ନାହାନ୍ତି। ତାଙ୍କୁ ସଚେତନର ବାର୍ତ୍ତା ଦେବା ସାଙ୍ଗରେ ଆମର ସାମୂହିକ କଷ୍ଟ ଲାଘବର କିଛି କିଛି ପ୍ରୟାସ କରା ଚାଲିଛି। ଖୁସି ଲାଗିଛି ଗୋଟେ ଆମେ ମିଳିତ ଭାବରେ ଆମର ହେଲା ମା ତାରିଣୀ ସେବା ସଂଘ ଶୁଆକାଠି ଭାଇମାନେ ବିଭିନ୍ନ ଜିଲ୍ଲାରେ ଆସି ଚାକିରି କରୁଛନ୍ତି, ମାନବିକତାର ଜାଗରଣ ଯେଉଁ ପ୍ରୟାସ କରୁଛନ୍ତି, ବହୁତ ଖୁସି ଲାଗୁଛି।
ଆଜି ଆସିଛୁ ରିମିଳି ଘାଟି ଗାଁ। ଇଏ ହେଉଛି ଶୁଆକାଠିରୁ ମିନିମମ୍ 3-4 କିଲୋମିଟର ଏକ ମଫସଲ ଏରିଆ, ଯେଉଁଠି ଲୋକମାନେ ମୌଳିକ ସୁବିଧାରୁ ବହୁତ ବଞ୍ଚିତ, ଯେଉଁଠିକି ଲାଇନ୍ ନାହିଁ, ପାଣି ନାହିଁ, ରାସ୍ତାଘାଟ କିଛି ନାହିଁ। ଆପଣ ଥରେ ଯଦି ଆସିବେ, ଦେଖିବେ ରାସ୍ତାଘାଟ କ'ଣ କେମିତି ଅବସ୍ଥା ହେଇଛି। ଦେଖନ୍ତୁ, ଆମ ଭାରତ 1947 ମସିହାରୁ ସ୍ୱାଧୀନ ହେଲାଣି। ବିଗତ 76-75 ବର୍ଷ ହେଇଗଲାଣି ସ୍ୱାଧୀନ ହେବାରେ। ତ ଏତିକି ବର୍ଷ ସ୍ୱାଧୀନତା ପରେ ବି ଯଦି ଗୋଟେ ପିଲାଟେ ଭଲସେ ଖାଇବା ପାଇଁ ଦୁଇଟା ପାଇବନି, ଟିକେ ପିନ୍ଧିବା ପାଇଁ ପାଇବନି, ପାଠ ଟିକେ ପାଇବନି, ମେଡ଼ିକାଲ ସୁବିଧା ପାଇବନି, ତ ସିଏ ସ୍ୱାଧୀନତାର ମୂଲ୍ୟ କ'ଣ? ବହୁତ ସରକାର ଆସିଲେ ଗଲେ, ବହୁତ ରାଜନୀତି କଲେ, କିନ୍ତୁ କାହିଁ ଏସବୁ କିଛି ତ ଡେଭଲପ୍ ନାହିଁ। ଯେଉଁ ଜଡ଼ି ଜପ୍ତି ଘରରେ ରହୁଛନ୍ତି ଲୋକ ଗୁଡ଼ା ସବୁ ଦେଖିଲେ ଦୟା ମାଡ଼ୁଛି। ତ ୟାଙ୍କର ଅବସ୍ଥା କହିଲେ ମାନେ ନିଜକୁ ଖରାପ ଲାଗୁଛି, କାନ୍ଦ ମାଡ଼ୁଛି। ତ ଆମେ ଚେଷ୍ଟା କଲୁ, ଆମ ସଂଘ ମା ତାରିଣୀ ସେବା ସଂଘ ଆଉ ଆମର ଭରସା ପରିବାରର ଯେଉଁ ଅଛନ୍ତି ଲମ୍ବୋଦର ଭାଇ ଆଉ ଆକାଶ ଭାଇ, ଆଉ ତାଙ୍କ ସହିତ ଯୋଗାଯୋଗ ହେଲା। ଭରସା ପରିବାରରେ ବି କିଛି ଭାଇ ଆସିଲେ, ଆମ ମା ତାରିଣୀ ସେବା ସଂଘରେ ବି କିଛି ଭାଇ ଆସିଲେ। ଆମେ ଏଠି ଛୋଟ ଛୋଟ ଛୁଆମାନଙ୍କୁ ସବୁ ଖାଦ୍ୟର ଟିକେ ଡୋନେଟ୍ କଲୁ ଆଉ ବଡ଼ ବଡ଼ ଲୋକଙ୍କୁ କମ୍ବଳ ସବୁ ଡୋନେଟ୍ କଲୁ ଶୀତ ଦିନ ପାଇଁ। ଆଉ ୟାଙ୍କର ଗୋଟେ କାରଣ, ଆମେ ତ ଖାଇବା ପାଇଁ ଦେଇଦେବା ଆଉ ପିନ୍ଧିବା ପାଇଁ ଦେଇଦେବା, ହେଲେ ଏମାନେ କ'ଣ ଡେଭଲପ୍ କରିଯିବେ? ଖାଇବା କେତେ ଦିନ ଖାଇବେ, କେତେ ଦିନ ଗୋଟେ ଡ୍ରେସ୍ ପିନ୍ଧିବେ? ତ ଏମାନଙ୍କର ମୂଳ କର୍ତ୍ତବ୍ୟ ହେଉଛି ଶିକ୍ଷା। ଯଦି ଶିକ୍ଷାଟା ଠିକ୍ ରହିବ, ତାହେଲେ ଏମାନେ ନିଶ୍ଚୟ ଦିନେ ବଡ଼ ବଡ଼ ଚାକିରି କରିବେ, ନିଜ ଗାଁର ଟେକ ରଖିବେ, ନିଜ ଦେଶର, ନିଜ ରାଜ୍ୟର ଟେକ ରଖିଲା ମାନେ ଯାଇକି ଏମାନେ ଡେଭଲପ୍ କରିବେ। ନହେଲେ ଆମେ ଦେଇକି କେହି କିଛି କରିପାରିବେ ନା।
ଆଉ ଆହ୍ୱାନ ଯୁବ ସମାଜକୁ, ବ୍ୟକ୍ତିଗତ କାର୍ଯ୍ୟ ବାଦ ଟିକେ ଟିକେ ସମୟ ସମାଜ ପାଇଁ ବି